ଇଏ ଭାବୁଛି ବାମ୍ବ ଭିତରେ କେତେବେଳେ ଚିକେନ ପୁରେଇ ଖାଇବି ପୋଡ଼ିକି।
ଏଇଟା ଭଲ ହବ ଚିକେନ କରିବାକୁ।
ହଁ।
ଗୋଟେ ମାରିଲେ ବୋଧେ।
ଏତେ ତ ନିକିକି ବି ରୋଷ୍ଟ କରିହବ।
Hello guys, welcome to all my new vlog. ଅଫିସରୁ ଘର ଆଉ ଘରୁ ଅଫିସ୍, ୟାରି ଭିତରେ ଚଟନି ହେଇଯାଉଥିବା ଏଇ ଲାଇଫ୍କୁ ଦରକାର ଥିଲା ଟିକେ ରିଫ୍ରେଶମେଣ୍ଟ, ନା କ'ଣ ଠିକ୍ କହିଲି ନା? ତେଣୁ ରବିବାର ଛୁଟି ଦିନ ଦେଖିକି ଆମେ ବାହାରି ପଡ଼ିଥିଲୁ ଏଇ ସୁନ୍ଦର ଜାଗାଟିକୁ ବୁଲିବା ପାଇଁ, ବାଉଁଶ ଉଦ୍ୟାନ, ଯାହାକି ବାରଙ୍ଗ ନିକଟସ୍ଥ ନନ୍ଦନକାନନ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଭିତରେ ଅଛି। ଷ୍ଟେଟ୍ ବଟନିକାଲ ଗାର୍ଡ଼େନ୍ ବିଷୟରେ ତ ଆପଣ ସମସ୍ତେ ଅଳ୍ପ ବହୁତ ଯାଇଥିବେ ଆଉ ଜାଣିଥିବେ। ଆମେ ବଟନିକାଲ ଗାର୍ଡ଼େନରେ ଏଣ୍ଟ୍ରି କରିବା ପରେ ସିଧା ଯାଇ ପହଞ୍ଚି ଯାଇଥିଲୁ ବାଉଁଶ ଉଦ୍ୟାନ ବା ବାମ୍ବୋ ସେତୁମ୍ ପାଖରେ, କାହିଁକି ନା ମୁଁ ଶୁଣିଥିଲି କୁଆଡ଼େ ଏଇଟା ନୂଆ ତିଆରି ହେଇଛି ଆଉ ଏଇଟା କେମିତି ଅଛି ଆଉ ୟା ଭିତରେ କ'ଣ ସବୁ ନୂଆ ଜିନିଷ ଅଛି, ସେସବୁ ଦେଖିବା ପାଇଁ ମୁଁ କାଫି ହିଁ ଏକ୍ସାଇଟେଡ଼୍ ଥିଲି। ଆଉ ଯାହା ବି ଶୁଣିଥିଲି ସେଇଟା ପୁରା ସତ ଥିଲା ଭିତରକୁ ଯାଇ। କାରଣ କୋଳାହଳ ନଥିବା ଶାନ୍ତ ସବୁଜ ଏଇ ଜାଗାଟି ମୋତେ ଖୁବ୍ ଶାନ୍ତି ଦେଇଥିଲା। ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିବେ ଛୋଟ ଛୋଟ ପୋଖରୀ ଆଉ ବାଉଁଶ ସେତୁ, ଯାହାକି ଆର୍ଟିଫିସିଆଲ ହେଲେ ବି ବହୁତ ରିଅଲ୍ ଆଉ ପିସଫୁଲ୍ ଲାଗୁଥିଲା। ତେବେ ଭିତରେ କେଉଁଠି କ'ଣ ଅଛି ତାର ଡିଟେଲ୍ସ ଜାଣିବା ପାଇଁ ଏଠି ମ୍ୟାପ୍ ବି ଅଛି, ଆଉ ଯାହାର ହେଲ୍ପ ନେଇକି ଆପଣ ପୁରା ଏରିଆକୁ ବହୁତ ଭଲସେ ବୁଲିପାରିବେ। ତେବେ ଏଇ ବାଉଁଶ ଉଦ୍ୟାନର ଖାସିୟତ ହେଲା ଏଠି ବିଭିନ୍ନ ସ୍ପେସିସ୍ର ଆଉ ବିଭିନ୍ନ କଣ୍ଟ୍ରିର ଭେରାଇଟିଜ୍ ବାମ୍ବୁ ଅଛି। ପୁରା ଉଦ୍ୟାନଟି ବହୁତ ବଡ଼, ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆରାମସେ ସବୁକିଛି ଏକ୍ସପ୍ଲୋର କରିପାରିବେ। ଆମକୁ ତ ଗୋଟେ ମିନି ଟ୍ରେକିଂର ଫିଲ୍ ଆସିଥିଲା।
କଣ କଣ କହି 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 ଯାଉଛି। ବହୁତ ସୁନ୍ଦର ଜଙ୍ଗଲ ହି ଜଙ୍ଗଲ।
ଇଏ ଭାବୁଛି ବାମ୍ବ ଭିତରେ କେତେବେଳେ ଚିକେନ ପୁରେଇ ଖାଇବି ପୋଡ଼ିକି।
ଏଇଟା ଭଲ ହବ ଚିକେନ କରିବାକୁ।
ହଁ।
ଗୋଟେ ମାରିଲେ ବୋଧେ।
ଏତେ ତ ନିକିକି ବି ରୋଷ୍ଟ କରିହବ।
ଏମିତିରେ ହିଁ ତାଙ୍କ ଜୀବନଟା ରୋଷ୍ଟ ହେଇଯାଉଛି।
ତେବେ ଏଇ ପାର୍କରେ ନା ଗୋଟେ ଓପନ୍ ଏୟାର ଥିଏଟର ବି ଅଛି, ଯଦି ଆପଣ ଚାହିଁବେ ଏଇଠି ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତେବେ ଯେହେତୁ ଆମ ପାଖରେ ବେଶୀ ସମୟ ନଥିଲା ଆଉ ସନସେଟ୍ ବି ହେଇ ଆସୁଥିଲା, ତେଣୁ ଆମେ ଏଠି ଜଲ୍ଦି ଜଲ୍ଦି ବୁଲା ସାରି ବାହାରି ପଡ଼ିଥିଲୁ ବଟାନିକାଲ ଗାର୍ଡ଼େନ୍ ଭିତରେ ଥିବା ଆଉ କିଛି ୟୁନିକ୍ ଗାର୍ଡ଼େନକୁ ଦେଖିବା ପାଇଁ। ଏଇଟା ଥିଲା କାର୍ନିଭରସ୍ ପ୍ଲାଣ୍ଟ ବା ମାଂସାଶୀ ଉଦ୍ଭିଦ ଗାର୍ଡ଼େନ୍, ଯାହାକି ଆମେ ପିଲାଦିନେ ପଢ଼ିଥିଲେ ନା କି ଛୋଟ ଛୋଟ କୀଟ ପତଙ୍ଗକୁ ଏହି ପ୍ଲାଣ୍ଟ ମାନେ ଖାଇଯାଆନ୍ତି। ହଁ, ଏଠି ବହୁତ ସାରା ଭେରାଇଟିସ୍ର ପିଚର ପ୍ଲାଣ୍ଟ, ଏମିତିକି ବହୁତ କିଛି କାର୍ନିଭରସ୍ ପ୍ଲାଣ୍ଟ ଥିଲା, ଯାହାକି ଦେଖିବା ପାଇଁ ଖୁବ୍ ହି ଇଣ୍ଟରେଷ୍ଟିଂ ଥିଲା। ଆଉ ଠିକ୍ ତାରି ସାଇଡ଼୍ରେ ଥିଲା ଗୋଟେ ୱେଷ୍ଟ ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ ଗାର୍ଡ଼େନ୍, ଯାହାକି ମୋତେ ବହୁତ ହି ୟୁନିକ୍ ଲାଗିଥିଲା, କାରଣ ଖୁବ୍ ସୁନ୍ଦର ଆଉ ଇନୋଭେଟିଭ୍ ୱେରେ ଭଙ୍ଗା କାଚ, ପ୍ଲାଷ୍ଟିକ୍ ବଟଲରେ ଏଠି ଗଛ ସବୁ ଲଗାଯାଇଥିଲା ଆଉ ଯେଉଁଟାକି ଖୁବ୍ ସୁନ୍ଦର ଦେଖାଯାଉଥିଲା। ଏଠି ବହୁତ ସାରା ଟାୟାରରେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ତେବେ ଯେହେତୁ ଆମ ହାତରେ ବେଶୀ ସମୟ ନଥିଲା, ଇନଫ୍ୟାକ୍ଟ ମୁଁ କହି ରଖୁଛି କି ପାର୍କର ବନ୍ଦ ହେବା ସମୟ ଆକ୍ଚୁଆଲି 5ଟା, କିନ୍ତୁ ମୁଁ ଭୁଲି ଯାଇଥିଲି ଆଉ ଜାଣି ବି ନଥିଲି ଏତେ ଶୀଘ୍ର ଆକ୍ଚୁଆଲି ପାର୍କ ବନ୍ଦ ହେଇଯାଏ। ସେଥିପାଇଁ ଆମେ ଆକ୍ଚୁଆଲି ସେଠି ପହଞ୍ଚିଲା ବେଳକୁ ହିଁ 3ଟା ହେଇଯାଇଥିଲା। ତେଣୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ଆମେ ବେଶୀ ବୁଲି ପାରିଲୁନି। କିନ୍ତୁ ଆପଣ ଯଦି ଯିବେ ତେବେ ହାତରେ ଟାଇମ୍ ରଖିକି ଯିବେ, ଆଉ ଯଦି ଅର୍ଲି ମର୍ଣ୍ଣିଂରୁ ବି ଯାଉଛନ୍ତି ଆହୁରି ଭଲ, କାହିଁକି ନା ଏଇଠି ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ ଅଛି ଆଉ ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ବଟରଫ୍ଲାଏ ସକାଳୁ ସକାଳୁ ଆସନ୍ତି, ତା ଆପଣ ନିଶ୍ଚୟ ଦେଖିପାରିବେ।
ଏ ଭିତରେ ରୋପ୍ we ବି ଅଛି, ଯେଉଁଠି ଟିକେଟ୍ କାଟି ଆପଣ ପୁରା ବଟନିକାଲ ଗାର୍ଡ଼େନର ଭ୍ୟୁକୁ ଏନ୍ଜୟ କରିପାରିବେ। ଭିତରେ ଅବଶ୍ୟ ବହୁତ କିଛି ଗାର୍ଡ଼େନ ଅଛି, କିନ୍ତୁ ସବୁ କିଛି ଦେଖିବା ପାଇଁ ମୋ ପାଖରେ ସମୟ ନଥିଲା। ମୁଁ ଭାବିଛି ଶୀତ ଦିନେ ଆଉ ଥରେ ନିଶ୍ଚୟ ଏଠିକି ଯିବି ଆଉ ସବୁ ଗାର୍ଡ଼େନ ବୁଲି ଦେଖିବି, ଆଉ କେମିତି ଲାଗିଲା ସେଇଟା ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତ ଫେରିଲା ବେଳକୁ ତ ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଆଜିର ସନ୍ଧ୍ୟାଟା ବି କେତେ ସୁନ୍ଦର ଦେଖାଯାଉଛି ନା? ୱା ୱା ୱା! ତେବେ ପୁରା ଦିନ ତ ମୋର ବହୁତ ହିଁ ଭଲସେ କଟିଥିଲା, ଆଉ ଗୋଟେ ଏନ୍ଜୟେବଲ୍ ୱିକେଣ୍ଡ କଟାଇବା ପରେ ମୁଁ ହୋଇଯାଇଥିଲି ପୁରା refreshed and energetic for tomorrow work life. So friends, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି।